ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ କେମିତି ଆମର ପରଟା ବନେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖାଇବାକୁ ଦେଇନାହାନ୍ତି।
ତମେ ତ ମାର୍କେଟରେ ବୁଲୁଥିଲ।
ପେଟରେ ଚୁହା ଦୌଡ଼ିଲାଣି।
ତମେ ତ ମାର୍କେଟରେ ବୁଲୁଥିଲ।
ମାର୍କେଟରେ ଦୌଡ଼ିଲେ କ'ଣ ହେଲା? ତମେ ଠିକ୍ ଟାଇମ୍ରେ ଫୋନ୍ କରି ଡାକିଲନି ଆମକୁ, ଖାଇବାକୁ ଟିକେ ଦବନି?
ମାର୍କେଟରେ ବୁଲିକି ଏବେ କମ୍ପ୍ଲିଟ୍ କରୁଛ।
ବଡ଼ ଭଉଣୀ ବନେଇ ଦେଉଛନ୍ତି ପରଠା, ସାନ ଭଉଣୀ ପରଟା ସେକି ଦେଉଛନ୍ତି। କେତେବେଳେ ଆମକୁ ଖାଇବାକୁ ଦବ ଯେ ତମେ? ହୁଁ।
ଦିଆହବ, ସରିଲେ ଦିଆହବ, କାଲି ଦିଆହବ।
ମାଛ କାହା ପାଇଁ? ଆଜି ତମେ ଭୋଜି ଖାଇଯିବୁ, ମାଛ ପୁଣି କାହା ପାଇଁ?
ମାଛ ଖାଇବେନି ଅନ୍ୟମାନେ?
ଆଁ?
ଅନ୍ୟମାନେ।
ତମେ ଭୋଜି ଖାଇଯିବ ପରା ଆଜି?
ଆଜି ବୋଉର ଛାଡ଼ ଖାଇ ନା ବୋଉର।
ନେଲେ ଯିବି।
ଆଁ, କ'ଣ କହୁଛ ଭାଉଜ?
ଆଜି ବୋଉର ଛାଡ଼ ଖାଇ। ସେଥିପାଇଁ ମାଛ ଆଜି।
ଆଚ୍ଛା, ଠିକ୍ ଅଛି। ବୋଉ ଆଜି ବହୁତ ଦିନ ପରେ ଆଜି ମାଛ ଖାଇବ। ସେ ଛାଡ଼ି ଦେଇଥିଲା ମାସେ। କୋଉ ମାସ ଥିଲା?
ବୋଉର ସିନା ଛାଡ଼ ଖାଇ, ତମର ବି ଛାଡ଼ ଖାଇ ହେଇଯିବ।
କାର?
ତମର ଛାଡ଼ ଖାଇ ହବ।
ସିଆଡ଼େ ଘରେ ବି ଖାଇବି, ବାହାରେ ବି ଖାଇବି। ବାହାରେ କ'ଣ ହେଇଛି ମୁଁ ଜାଣିନି। ବାହାରେ ମୋର ଗୋଟେ ଭୋଜି ଅଛି ଆଜି, ଭୋଜି ଖାଇବାକୁ ପଳେଇବି। ଆଉ ଦେଖନ୍ତୁ, ହଉ। ଆସ୍କାରୁ ଆସିଛି ଆମ ପାଇଁ ବାଦାମ ଚଣା ଆଉ ରାଶି ଲଡ଼ୁ। ବୋଉ ବର୍ତ୍ତମାନ ଡାଇନିଂରେ ପ୍ରସ୍ତୁତ ଅଛି, ତାର ବ୍ରେକଫାଷ୍ଟ ଆରମ୍ଭ ହେଇଯିବ। ଚୁମକି ଆଣିକି ଦେଉଛନ୍ତି ତାଙ୍କୁ ବ୍ରେକଫାଷ୍ଟ। ସଙ୍ଗେ ସଙ୍ଗେ ଆମ ଚୁମକିର ଫୋନ୍ ପଳେଇ ଆସିଲା। ବୋଉ ବର୍ତ୍ତମାନ ଖାଇବ। ବୋଉ, ପରଟା ଆଜି ପରଟା ଭଲ ହେଇଛି? ତରକାରୀ କି ପରଟା? ହଉ, ବର୍ତ୍ତମାନ ମାଛ ପାଇଁ ବି ବ୍ରେକଫାଷ୍ଟ ତୟାର ହେଇଯାଇଛି। କାହିଁ, କ'ଣ ଆଜିର ବ୍ରେକଫାଷ୍ଟ?
କେକ୍ ଆଉ ଭାତ।
କେକ୍ ଆଉ ଭାତ ଦବ ମାଛକୁ?
ହଁ। ହଁ।
ଠିକ୍ ଅଛି, ଦେଇଦିଅ ଟିକେ। ଓ ରେଡ଼ି। ଏ ଗେଲି ଖୁସି ହେଉଛି ବୋଲି ତା ପାଇଁ ଏ ମାଛଟା ଆମେ ବଞ୍ଚେଇକି ରଖିଛୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବଢ଼ିଆ ଖେଳୁଛି। ଆମ ପାଇଁ ବି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଚୁମକି ଆରମ୍ଭ କରିସାରିଲେଣି। ହାପି ସେଠି କ'ଣ କରୁଛନ୍ତି, ଆସୁନାହାନ୍ତି। ଆଉ ବୋଉର ତ ଅଲମୋଷ୍ଟ ଖାଇବା ସରିଯାଇଛି। ସପି ବର୍ତ୍ତମାନ ଆରମ୍ଭ କରିଦେଇଛି ତାର ଖାଇବା, ଆଉ ମୋର ଆରମ୍ଭ ହେବ ବର୍ତ୍ତମାନ। ଆଉ କ'ଣ କହୁଛ ତାକୁ? ଭାଇ କାହିଁ ଆଜି ଭାଇ?
ଭାଇ ମାର୍କେଟ ଆଡ଼େ ପଳେଇଛନ୍ତି।
କ'ଣ ସବୁବେଳେ ଖାଇଲା ସମୟରେ ମାର୍କେଟ? ଟିଫିନ୍ କରିନି ନା?
ନା।
ଟିଫିନ୍ କରିନି? ଟିଫିନ୍ କରିନି, ପଳେଇଛି?
ନା, ଟିଫିନ କରିନାହାନ୍ତି।
ହଉ, ଆସିଲେ ଟିକେ ତାକୁ ଦେଇଦେବ। ଠିକ୍ ଅଛି। ହଁ, କ'ଣ କହୁଛି? ବର୍ତ୍ତମାନ ମୋ ପାଖରେ ଆସି ହାପି ବସିଯାଇଛି, କିନ୍ତୁ ତା ପାଖରେ ତାକୁ ବ୍ରେକଫାଷ୍ଟ ଦିଆଯାଇନି। ଆସିବ ତା ପାଇଁ ଟିକେ। ସେ କ'ଣ ଗୋଟେ ବାହାରେ କାମ କରୁଥିଲା।
ଟିକେ ୱେଟ୍ କରିବାକୁ ପଡ଼ିବ।
ହଁ, ବର୍ତ୍ତମାନ ସପି ଗୋଟେ କ'ଣ କହିବ ବୋଲି କହୁଥିଲା। ସପି ବର୍ତ୍ତମାନ କହିବ, କୁହ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇବାକୁ ଯାଉଛି। ଏଇଟା ମୋ ଆଣ୍ଟିର କ୍ରିଏସନ୍।
ଆଣ୍ଟିର କ୍ରିଏସନ୍ ଏଇଟା? ଆଣ୍ଟି କରିଛନ୍ତି ଏଇଟା? ଓ, ବହୁତ ବଢ଼ିଆ ହେଇଛି। ଆଣ୍ଟିର କ୍ରିଏସନ୍ଟା ବହୁତ ସୁନ୍ଦର ହେଇଛି। ଆଉ
ଦେଖନ୍ତୁ, ମୋର ଟିଫିନ ବି ପଳେଇ ଆସିଲା।
ଏ ଟିଫିନଟା ମୋଟା ନେଇକି ତାକୁ ଦିଆ ହେଇଯାଇଛି। ମୋ ଟିଫିନଟା ତାକୁ ନେଇକି ଦିଆହେଇଛି। ସେ ଛୋଟ ପିଲା, ସେ ଆଗ ଖାଇଦବ। ମୋ ପାଇଁ ଭାଉଜ ଆଣିଦେବେ। ଭାଉଜ, ମୋ ପାଇଁ ଟିକେ ଆଣିଦିଅ, ମୋ ପାଇଁ ଟିକେ ଆଣିଦିଅ।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏ କ୍ରିଏସନଟା ମୋ ଆଣ୍ଟିର କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ବତାଇବେ।
ଠିକ୍ ଅଛି। ବର୍ତ୍ତମାନ ବ୍ରେକଫାଷ୍ଟ ସରିଯାଇଛି ଆମର। ବର୍ତ୍ତମାନ ଚୁମକି କ'ଣ କରୁଛନ୍ତି ଦେଖନ୍ତୁ। ୱାଓ, ମାଛ ତରକାରୀ ଆରମ୍ଭ ହେଇଗଲାଣି। ଡେଲି ଖାଲି ମାଛ। ବର୍ତ୍ତମାନ ମାଛ ଆଜିର ସ୍ପେଶାଲ ବୋଉ ପାଇଁ। ଆଜି ସେ ଛାଡ଼ ଖାଇ କରିଥିଲେ ନାଇଁ କି? ଠିକ୍ ଅଛି। ହାପି, ତ ଆଣ୍ଟିକି ଦେଖ ଖାଇବାର ବ୍ରେକଫାଷ୍ଟ।
ମୁଁ ଏବେ ବର୍ତ୍ତମାନ
ଦେଖେ ଦେଖେ, ସାଙ୍ଗେ ସାଙ୍ଗେ ସରିଲା ଟିଫିନ୍, ଟିକେ ରେଷ୍ଟ ନେଲେ ହୁଅନ୍ତାନି? ସାଙ୍ଗେ ସାଙ୍ଗେ
ହଁ, ହଉ।
ରୋଷେଇ ଆରମ୍ଭ ହେଇଗଲାଣି।
କାମ ସରିଗଲେ ଗଲା।
ହଁ।
କାମଟା ସରିଗଲେ ଗଲା।
ହଁ, ହଉ।
ଗାଇସ୍, ମୁଁ ଆଜି ମୋ ଆଣ୍ଟିକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ହଁ, ପଚାର।
ଆଣ୍ଟି ଆମର ତାର ଆନ୍ସର ଦେଇପାରୁଛନ୍ତି ନା ନାହିଁ ଦେଖିବା, ହେଲା?
ପଚାରିଲ।
ଆଣ୍ଟି, ବଡ଼ ମାଛ ତରକାରୀକୁ ଇଂଲିଶରେ କଣ କୁହାହଉଛି?
Big fish curry.
ନାଇଁ, ମଦର ସିକ୍ସ କରି।
Big mother six କରି।
କେମିତି? ବିଗ୍ ବୋଲେ ବଡ଼।
ଆଉ କରି ମାନେ ତରକାରୀ।
କରି ମାନେ ତରକାରୀ।
ବିଗ୍ ମଦର ଫିସ୍ କରି।
ବାह।
ମାନେ ବଡ଼ ମାଛ ତରକାରୀ।
ବାह, ଏ ଦେଖନ୍ତୁ, ଆଉ ଗୋଟେ ସୁନ୍ଦରୀ କେମିତି ହଉଛନ୍ତି ସେଠି। ବାह।
ଆଣ୍ଟି କହିପାରିଲେନି।
ହଉ, ନେକ୍ସଟ ଟାଇମ୍ ମୁଁ କହିଦେବି ହେଲା।
ଦେଖନ୍ତୁ ସାଙ୍ଗମାନେ, କାଲି ଭାଉଜ ଆମର ଯାଇଥିଲେ ଆସ୍କା। ଆମର ସାନ ଝିଅ କେମିତି ମୋ ପାଇଁ ଖୁସିରେ ପଠେଇ ଦେଇଛି ରାଶି ଲଡୁ। ମୁଁ 2 ବର୍ଷ ହେଲା କହୁଥିଲି, କିନ୍ତୁ ତାକୁ କାଲି ଟାଇମ୍ ହେଇଛି ପଠେଇବା ପାଇଁ। ତାର ହାତ ତିଆରି ରାଶି ଲଡୁ ମୋତେ ବହୁତ ପସନ୍ଦ, ତେଣୁ 2 ବର୍ଷ କହୁଥିଲି, ପୁଣି ମୋର ଟାଇମ୍ ହେଇଛି ବର୍ତ୍ତମାନ, ସେ ପଠେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ରାଶି ଲଡୁ ତିଆରି କରିଛି ଆମ ସାନ ଝିଅ ଲୁଲି। ତା ହାତ ତିଆରି ଖାଇଦେବି, ମୋ ମନଟା ହେଇଯିବ ଚୁଲବୁଲି। ତମେ ଗୋଟେ ଖାଇବ କି?
ତମେ ଖାଇସାର, ତମ ପାଇଁ ଫାଷ୍ଟ ଆସିଛି। ତମେ ଖାଇସାର, ତାପରେ ଆମେ ଖାଇବୁ ଆଉ।
ବାବା, ଛିଡୁନି କିଛି, ଏତେ ଆଣ୍ଟ ଲଗେଇଛି। ହଁ, ଓ ବହୁତ ବଢ଼ିଆ ହେଇଛି। ଆଉ କିଏ ଖାଇବ?
ଖାଇକି କହିବ ନା।
ହଁ?
ଖାଇସାର, ତମେ କହିବ।
Thank you, thank you Luli, ତୁ ମୋ ପାଇଁ ଏତିକି ରାଶି ପଠେଇଥିବାରୁ। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ମତେ
ନରମ ହେଇଯାଇଛି, ଟିକେ ଟିକେ ନରମ ହେଇଯାଇଛି, ହାର୍ଡ ଲାଗୁନି, ବହୁତ ଟେଷ୍ଟ ଅଛି। ହେଲା, ନିଅ, ତମେ ଗୋଟେ ନିଅ। ଖାଅ।
ଏଇ ଦେଖନ୍ତୁ, ଗେଲି ବସିକି ଏମିତି ଖାଉଛି।
ଗେଲି।
ଆଉ ଆମ ବିଲେଇର ଆଜି ମନ ବହୁତ ଖୁସି, କାହିଁକି ନା ଦେଖନ୍ତୁ, ଆଜି ମାଛ ତରକାରୀଟା ହେଇଛି ଆଉ ଆଳୁ ଭଜା, ମାଛ ତରକାରୀ, ଆଳୁ ଭଜା, ଭାତ, ଡାଲି ହେଇଛି।
ମାଛ ଖାଉଛି।
ତ ଗେଲିର ମନ ଖୁସି ଆଉ ଆମ ବିଲେଇର ବି ମନ ଖୁସି।
ଆଉ ଗେଲି ସ୍କୁଲରୁ ଆସିଛି, ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଲା। ତାର ଏକ୍ଜାମ କେମିତି ହେଇଛି ଟିକେ ପଚାରିଲ।
ଗେଲି, ତୋ ଏକ୍ଜାମ କେମିତି ଥିଲା ଆଜି? ଗେଲି, ତମ ଏକ୍ଜାମ ଆଜି କେମିତି ଥିଲା?
ଗେଲି। ନା ନା ନା, ଗେଲି କିଛି କହିବନି, ଗେଲି ମାଛ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆରେ ଭାଇ।
ହଁ।
ହଉ ହଉ।
ଦେଖ, ଲେଫ୍ଟ ହ୍ୟାଣ୍ଡରେ କେମିତି ଖାଉଛନ୍ତି। ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ ଆମ ଲଡୁ କେମିତି ହେଇଛି। ଆମେ ତ ଖାଉଛୁ, ଆଉ ଆପଣମାନେ ବି ଘରେ ବନେଇ ଏମିତି ଖାଆନ୍ତୁ। ରାଶି ଲଡୁ ମୋର ବହୁତ ପସନ୍ଦ।